ହେଲା ନା ପଡ଼ିବନି।
Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
ଯିବା ଉପରକୁ ପଳେଇବା, କାହିଁକି ନା ଏବେ ତ ସେଇଠି ଯାଇକି ନେଇ ହେଉନି। କୁକୁର ସାଙ୍ଗରେ ରେସିଂ ଇୟୋ ମାନେ ଶଳା କପିରାଇଟ୍ କ୍ଲେମ୍ ସିଓର ଆସିବ ମୋର ଏଇ ଭିଡ଼ିଓରେ, ମୁଁ ଜାଣିଲିଣି। ଯେତେବେଳେ ଏଇଠି ଆସିଲେ ତ ତାଙ୍କର ଚାଲିଛି। ଆଉ ଯିବା ତଳକୁ, ସେଇଠୁ ସେ କପଲ ବାହାରି ଗଲେଣି, ସେଇଠି ଯାଇକି କେତେଟା ସର୍ଟ ନେଇ ହେଇଯିବ। ଆକ୍ଚୁଆଲି ପାଣି ଆଣିବାକୁ ଯିବାର ଥିଲା, ତ ପାଣି ଆଣିବାକୁ ବି ପଳେଇବା। ସେଇଠୁ ଯାଇକି କେତେଟା ସର୍ଟସ୍ ବି ନେଇଯିବା। ସେଇଠୁ ସର୍ଟସ୍ ଯାହାହେଲେ ଭଲ ଆସିବ ନା। ଲଭର୍ସ ପଏଣ୍ଟ ଭଳିଆ ତ ହେଇଯାଇଛି, ସେ ଯାଇକି କପଲ୍ ସେଇଠି ରହିଯାଉଛନ୍ତି। ଭାଇ ଦେଖିକି ଗଳି ପଡ଼ିଲେ ସଇଲା।
ଭିତରୁ ପାଣି ଆଣିବା।
ଭିତରୁ ଆଣିବ।
କାହିଁ କହିଲ, ସେ ପାଖରେ ଇଏ ପାଣିଟା।
ହଁ, ଅଳିଆ ହେଇଥିବ। ତମେ କାଟିଦିଅ, ମୁଁ ଉପରକୁ ନେଇକି ପଳେଇବି। ଆଉ
ଏ ମଟନ ପାଇଁ ପାଣି ଯାଉଛି।
ଏଇଟା ମଟନ୍ ପାଇଁ
ମଟନ ପାଇଁ ପାଣି।
ରେଡ଼ି। ଆଉ
ସକାଳୁ ଗାଧୁଆ ପାଧୁଆ ଏଠି କରିଥାନ୍ତା।
ହଁ ଦିଅ, ନହେଲେ ମୁଁ ଉପରକୁ ନେଇକି
ପାଣି ଆଣିବାକୁ 2 କିଲୋମିଟର।
ହଁ, ପାଣି ଆଣିବାକୁ 2 କିଲୋମିଟର। ଓ ଭାଇ, ହଁ ହଁ ଭାଇ, ମୋର ଅଣ୍ଟା ବଥିଗଲା। ଏଇ ଲୋକେସନରୁ ଆକ୍ଚୁଆଲି ବଢ଼ିଆ ହବ। ସେ ଶଳା ଏଇଠି ଆସିକି କପଲ୍ସ ରହିଯାଇଥିଲେ ଏଇଠି ଆସିକି।
4 କିଲୋମିଟର କରିଥିଲେ ବସିଥାନ୍ତେ।
ହଁ, ଏଇଠୁ
କେତେ ପାଣି ଥିବ ଅଛି?
ପାଣି ବହେଥିବ ନଥିବ। ମଣ୍ଟାଇଙ୍କର ଫଟୋ ସୁଟ୍ ଚାଲିଥିଲା, ତାଙ୍କର ଫଟୋ ସୁଟ୍ ସରିଗଲା ବୋଧେ।
1000 ଟଙ୍କା ପଠାନ୍ତୁ ମାଲ ଥିବା।
ମଣ୍ଟେଇ ରେଡ଼ି ତ ହେଲା।
ରେଡି।
ଇଆଡ଼େ ଯିବା, ଦେଖିବା ମଟନ୍ ହେଲାଣି ନା ହେଇନି। ଭାଇ ହେଇଛି ନା ହେଇନି?
ହଁ, ହେଇଗଲା।
ହେଇଗଲାଣି।
ଏଇଟା କଣ?
ନ୍ୟୁ ଇୟର୍ ପିକନିକ୍ ହେଇଗଲା ଭାଇ, ମାନେ ନ୍ୟୁ ଇୟର୍ ପାଇଁ ଆମର ଗୋଟେ ପିକନିକ୍ ହେବାର ଥିଲା, ହେଇଗଲା। ଭାଇ ଆମର ଏଇଠି ତେନ୍ତୁଳି ସବୁ କାଢୁଛନ୍ତି, ମାନେ ଫୋପଡ଼ା ଫୋପଡ଼ି କରିକି ତେନ୍ତୁଳି ଉପରକୁ କଢ଼ା ହଉଛି।
କଇଁଆ।
ମିଳିଲା ଗୋଟେ, ମାନେ ଅଧଘଣ୍ଟାର ପରିଶ୍ରମ ପରେ ଏଇଠି ମିଳିଛି ଗୋଟିଏ।
ହଁ, ଗୋଟେ ମିଳିଛି।
ଏଇଠି ଦେଖ, ସେ ଭାଇ ପୁଣି ଫୋପାଡ଼ି ଉପରକୁ।
ଏ ପଡ଼ିବ ଦେଖ। ଏ ଆଙ୍କରି ସେଇପଟ ପିଲା, ତମର ସେଇପଟ ପିଲା ଫୋନ କରି କଳାହାଣ୍ଡିରୁ ସେ ବାହା ହେଇଛି ପୁରୀରେ।
ଓହୋ କଳା ଭାଇ
ଡ୍ୟୁଟି ବହୁତ ପୁରା ସେଇ
ପଡ଼ିବ ନ ପଡ଼ିଲେ ପଡ଼ିଲା।
ଗୋଟେ ପଡ଼ିଛି।
ହଁ, ଗୋଟେ ଦିଟା ପଡ଼ିଲା।
ଦିଟା କଇଁଆ ପଡ଼ିଛି, ପାଚିନି, କଞ୍ଚା ଅଛି।
କଞ୍ଚା କଞ୍ଚା ସବୁ ପଡୁଛି।
ପାଚିନି, ଗଛରେ ପାଚିନି, ପାଚିଲେ।
ପରିଶ୍ରମ ଅଧିକ ଫଳ କମ।
ହଁ, ସେଟା ପଡ଼ିଛି ଦିଟା।
ତିନିଟା ପଡ଼ିଲା ନା ଦିଟା ପଡ଼ିଲା, ଗୋଟେ ଆଗରୁ ଥିଲା ନାଇଁ।
ମାନେ କଣ ଭିଟାମିନ ବେଶୀ ଅଧିକା ନା ଲାଗୁଛି?
ସେ ଯୋଉ ଖୋଳ ଖୋଳ ଦିଅନ୍ତି।
ଏବେ ଅଧଘଣ୍ଟାର ପରିଶ୍ରମ ପରେ ଏବେ ଥରେ ଯେତେ ବାଡ଼ିଲେ ଗୋଟେ ଦିଟା ପଡୁଛି। ଭଲ ହେଲା ନା ପଡ଼ିବନି?
ପଡିଛି ନା?
ପଡୁଛି ଗୋଟାଏ।
ଦି ଟିକିଆ ଗୁଡ଼ା ପଡ଼ିଛି।
ଉପରକୁ ଚଢ଼ିଗଲା। ହଁ, ସେ ଯଦି କିଛି କହିବେ ତାପରେ ଛିଡ଼ା ହେଇଯିବ। ହେଲା, ପଡ଼ିଲା ପଡ଼ିଲା।
ଏଇଟା ଖରାପ।
ଯାଇକି ନେଇକି ମିଳିଲା ରେଡି।
ହୁଁ।
ବହୁତ ପରି
କଇଁଆ। ଦେଖିବୁ, ୟୁଟ୍ୟୁବରେ ଛାଡୁଛି ଭିଡ଼ିଓ।
ହଁ, କଣ ମାରିବି ଭାଇ? ଭାଇ ତ ପଠଉନାହାନ୍ତି ନମ୍ବର।
ତାଙ୍କ ତମ ମୋବାଇଲ ଦିଅ, ତମର ସବସ୍କ୍ରାଇବ କରିଦେବେ, ତମେ ଆସିବ।
ହଁ, ଭାଇଙ୍କର ବି ଅଛି।
ତାଙ୍କର ଉଠ। ହଁ।
ଭାଇ ବା ଏଇଠି ବାଡ଼ଉଥିଲେ।
ହଁ, ଭଲ ଭାବରେ ଉଠିଛି ତାଙ୍କର।
ହଁ, ମୋର ଉଠିଛି ବା।
ଏଇଟା କଣ ସାଲାଡ଼ ପାଇଁ?
ହଁ, ସାଲାଡ ପାଇଁ ଏଟା ସାଲାଡ।
ଏ ପୁଣି ଯାଇକି ନେଇକି ଆସିଲ ନାଇଁ?
କଞ୍ଚା ଲଙ୍କା ରଖିଦିଅନି, ସବୁ ଜରିରେ ଜରିରେ ନେଇଯିବ, ବେକାର ନଷ୍ଟ କରନା, ଫୋପାଡ଼ନା।
ରେଡି ଆଉ।
ଫୋପଡ଼ା ଲକଡାଉନ ହେଇଯିବ ମାସେ ପରେ, କୁଆଡ଼େ କଣ ଖାଇବାକୁ ମିଳିବନି, ତମେ ଫୋପାଡ଼ି ଦିଅ।
ହଁ, ସେଇଟା ସତ କଥା।
ଟମାଟୋ ସବୁ କାଟିଦିଅ।
ଲକଡାଉନ ହେଇଯିବ ଭାଇ ୟା ପରେ।
ଦଳି ଦଳି ଖାଇଦେବ ଆଉ ସାଲାଡ।
ଏଗୁରା କାଇଁ ଖାଲି ଆଣୁଥିଲ?
ଇଏ ଭାଇ ଆମର ଆକ୍ଚୁଆଲି ମାନେ ସେ ଅଛନ୍ତି ମିଲିଟାରୀରେ, ତାଙ୍କରୁ ମାନେ ପୁରା ଫୁଲ୍ ଏକ୍ସପର୍ଟ। ସେ ହାତରେ ହାତରେ ଦେଇକି ରଡ୍ ଟ୍ରଡ୍ କାଟି ଦେଉଛନ୍ତି।
ବିଟୁ ଭାଇ, ମୋ କଥା ଟିକେ କହିଦିଅନ୍ତୁ ତନେ ଭାଇକି।
ଆଉ ସେ ନେଇକି ଯାଇଥିବ, ଛାଡ଼ି ଦେଇକି ସେ ଠିଆ ହେଇଥିବ, ତମେ ଆସି ଘରେ।
ସବୁ ଜିନିଷ ହେଇଯାଇଛି ଏବେ। ଏଇଠି ଏବେ ଚାଲିଲାଣି। ଏଇଠି ମଟନ୍ ଭାତ ହେଇକି ରେଡ଼ି। ସେଇଠି ମଣ୍ଟୁ ଭାଇ ତାଙ୍କର ସାଲାଡ଼ କରିଦେଇ ସାରିଲେଣି। ଖାଲି ଗ୍ଲାସ୍ ତ ହେଇଛି, ଗ୍ଲାସ୍ରେ କିଛି ପଡ଼ିବାର ଥିଲା।
କଇଁଆ ଦିଟା
बड़ा हरामी हो बेटा।
ପାରିପାରିଲାନି ଆଉ ମୋବାଇଲ।
ହେଲା ଆଉ ଦେଖିବା କ'ଣ କେମିତି ହେଇଛି, ଟେଷ୍ଟ କରିକି କହୁଛି।
ମୁଁ ଏଇଠି ବସିବି ମ।
ସମସ୍ତଙ୍କୁ ହେଇଯିବ ଆରାମରେ।
ଆଉ ଭୋଜି ଖାଇବିନି ତ ମାମୁଁ ସାଙ୍ଗରେ
ସେ ଭାଇଙ୍କର ଆକ୍ଚୁଆଲି ସେ ଯେଉଁ ବସିଛନ୍ତି, ସେ ଯେଉଁ ମିଲିଟାରୀରେ ଅଛନ୍ତି, ତାଙ୍କର କ୍ୟାମ୍ପ ପଡ଼ିଛି ଚନ୍ଦକାରେ। ତ ଏବେ ତାଙ୍କର 2:45ରେ ଯାଇକି ସେଇଠି ଜଏନ୍ କରିବାର ଅଛି, ମାନେ ଜଏନ୍ ତ ନୁହଁ, ଆଟେଣ୍ଡ କରିବାର ଅଛି। କ'ଣ କହନ୍ତି ତାଙ୍କର ମିଲିଟାରୀ ଭାଷାରେ ମୋର ଜଣା ନାହିଁ। ହେଲା, ସରି। ସେଇଠି ଏବେ ଯିବେ ସେ, ସେଇଠି ଯାଇକି 2:45ରେ ଯାଇକି ଇଏ କରିବାର ଅଛି, ମାନେ ଇଏ କରିବାର ଅଛି, ସରି, ଜଏନ୍ କରିବାର ଅଛି। ଜଏନ୍ ଯାହା ବି ଭାଇ ବୁଝିବ।
ନା, ଲୁଣ ଦରକାର ତମର?
ଏତେ ଲୁଣ କ'ଣ ଦଉଛ ଯେ?
ଲୁଣ ଆଉ କଣା ହେଇଛି ତୋର, ତୁ ମୋରି ଉଠା।
ଆଉ
ତୁ ମୋରି ଉଠା, ବଡ ଭାଇରେ ଉଠା।
ନା, ଭାତ ଦବା, ଭାତ କାଢ଼ିବା।
ତିନିଟା ମିଲ୍ ଟୋଟାଲ,
ତିନିଟା ଭାତ,
ତିନିଟା ମିଲ୍,
ତିନିଟା ଭାତକୁ 40 ଟଙ୍କା।
ତିନିଟା ଭାତ 40 ଟଙ୍କା।
କୋଉ ତିନିଟା ମିଲ୍?
ତିନିଟା ଭାତ 40 ଟଙ୍କା।
ଗାଁ ଗହଳି ଲୋକ, ସେ ଗାଁ ଗହଳି ଲୋକ, ସେ ନେଇ କହିଲା ତିନିଟା।
ଭାତ
ହଁ, ତୁ ମଟନ ଆଣେ, ମଟନ ଆଣେ।
ହଁ, ତା ମାଇକିନା ଯେମିତି ଦେଇଛି, କହିଲା ତିନିଟା ମିଲ୍।
ସବୁ ଶେଷ, ପିକନିକ୍ ଶେଷ। ଏବେ ରୁମ୍ ଯିବା କଥା। ଆଉ ଆଜି ଯେଉଁ ପ୍ଲାନ୍ ଥିଲା ଆକ୍ଚୁଆଲି ସେ ପ୍ଲାନ୍ ମୋତେ ଆଉ ଲାଗୁନି ମୁଁ କାହିଁ ଯିବି।
ଆସ।
ସେଇ ଭିଡ଼ିଓଟା ଆଜି ଆସିବ।
ଆରେ ଭିଡ଼ ଏ ଛଡ଼ା ହବ।
ଭାଇ, ଯିଏ ବି ଦେଖୁଛ ଦୟାକରି ସବସ୍କ୍ରାଇବ୍ କରିବା କେହି ଭୁଲିବନି ଭାଇ, ପ୍ଲିଜ୍।
ତୁ କହ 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 ସାଙ୍ଗ, ମାନେ କହିବୁ କୁମାର ସାହୁ 07।
ହଁ, ଏଇଠି ଅଙ୍କଲ ଦୟାକରି ସବସ୍କ୍ରାଇବ୍ କରିଦେବେ। ଏଇଠି ଅଧେ ଭାଇ ପଳେଇଲେଣି, ସେ ତାଙ୍କର କ'ଣ ଡ୍ୟୁଟି ଥିଲା, ସେଇଠି ଯାଇକି ଇଏ କରିବାର ଥିଲା, ତ ପଳେଇଛନ୍ତି। ଦେଖୁଛ, ସବସ୍କ୍ରାଇବ୍ କରିଦେବ। ଆଜି ରାତି 9:30ରେ ଭିଡ଼ିଓ ପଳେଇ ଆସେ। ଭିୟୁଟା ଭଲ ହେଇଥିଲା, ଅଙ୍କଲ ରାନ୍ଧିଥିଲେ, ରୋଷେଇ ଅସମ ହେଇଥିଲା।
ଭାଇ ରାନ୍ଧିଥିଲେ, ଏ ଭାଇ ରାନ୍ଧିଥିଲେ ମଟନଟା ମସ୍ତ,
ଏତେ ବଢ଼ିଆ ରୋଷେଇ ଆଉ କେଉଁଠି ଖାଇନଥିଲି। ନା, ବଢ଼ିଆ ରାନ୍ଧିଥିଲେ, ମଟନ୍ ମସ୍ତ ରାନ୍ଧିଥିଲେ,
ମସ୍ତ ମଟନ।
ଚୋଖା। ପୁରା ଗୋଟେ ରାଉଣ୍ଡ ମାରିବା, ଦେଖିବା ଏଇ ଏରିଆଟା ଏବେ ଟିକେ ଏକ୍ସପ୍ଲୋର କରିବା। ଆରେ ଯିଏ ବି ଦେଖ, ଏଇ ଏରିଆ ମସ୍ତ ହେଇଛି। ଏଇଠି ପିକନିକ୍ କରିବା ପାଇଁ ଏଇଠି ଗୋଟେ ଲଭର୍ସ ପଏଣ୍ଟ ଭଳିଆ ହେଇଛି। ଏଠି ତ ଆଗରୁ ଦେଖାଇ ଦେଇଥିଲି। ଏଇଠି ଅସମ ହେଇଛି,
ଆସ ଆସ।
ଦେଖିପାରୁଥିବ ଏଇଠୁ ବଢ଼ିଆ ହେଇନି ଭାଇ? ଯିଏ ବି ଦେଖୁଛ ଜାଣିପାରୁଥିବ ଏଇ ଯେଉଁ ଜାଗାଟା ବଢ଼ିଆ ହେଇଛି। ଏଇଠି ଓହୋ, ଏଇଠି ଆମର 2 ଜଣ ଭାଇ ଅଛନ୍ତି। ସେ 2 ଜଣ ଭାଇ ଏଇଠି ଧୁଆ ଧୁଇ କରିଦେଉଛନ୍ତି, ରେଡ଼ି। ଆଉ ଆରେ ମୁଁ ଭୁଲି ଯାଇଥିଲି ଏଇଠି ଧୁଆ ଧୁଇ କରୁଛନ୍ତି ବୋଲି। ଆମର ହିଁ ସେ 2 ଜଣ, ସେ ଆକ୍ଚୁଆଲି ମଣ୍ଟୁ ଭାଇଙ୍କ ଶଳା। ଇଏ ଯେଉଁ ପିଙ୍କ କଲର୍ ପିନ୍ଧିଛନ୍ତି ସେ ହେଲେ ମଣ୍ଟୁ ଭାଇଙ୍କର ଶଳା। ସେ ସବୁ ମିଶିକି ଧୁଆ ଧୁଇ କରିଦେଉଛନ୍ତି। ମଣ୍ଟୁ ଭାଇ କହିଲେ ସିଏ କରିଦେବେ। ମୁଁ ଏଇଠି ଆସିକି ଆକ୍ଚୁଆଲି ଗୋଟେ କିଳା କରିଦେଇଥିଲି, ମୋର ଚାବି ହଜେଇ ଦେଇଥିଲି। ତାପରେ ସେ ଯେଉଁ ନନା ଅଛନ୍ତି, ନନାଙ୍କ ପାଖରେ ଚାବି ଥିଲା। ନନା କହିଲେ ନା ପୁଅ, ମୋ ପାଖରେ ଚାବି ଅଛି, ତୁ ମୋଠୁ ନେଇଯା। ତାପରେ ଗଲି, ନନାଙ୍କ ପାଖରୁ ଚାବି ନେଇକି ପଳେଇ ଆଇଲି। କ'ଣ କରିବା, ହେଇଯାଇଥିଲା ଗୋଟେ ଭୁଲ। ଆଉ
ମସଲା ଅଧିକା ନାହିଁ।
କହିଲି ବା, ରୋଷେଇରେ ଆପଣଙ୍କର କିଛି କମ୍ପ୍ଲେନ୍ ନାହିଁ, ବେଷ୍ଟ କରିଥିଲେ ରୋଷେଇ।
ଗାଧଉଥିବେ।
ମୋର ହ୍ୱାଟ୍ସଅପ୍ ନମ୍ବର ଆଉ ଗୋଟେ ନମ୍ବର ହେଉଛି।
ହଁ, ମୋତେ ସେଇଥିରେ ଇଏ କରିଦିଅ, ମୋର ସେଇଟା ହିଁ ହ୍ୱାଟ୍ସଆପ୍ ନମ୍ବର। ହାଏ କରିଦିଅନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଫିଙ୍କ୍ ସବୁ ପଠାଇଦେବି।
ହଉ, ଠିକ୍ ଅଛି।
ଆଜ୍ଞା। ଛୁରୀ ନେଇକି କୁଆଡ଼େ ଯାଉଛ?
ର ଟିକେ ର, ଏ ବାସନ ମଜା ହବ ବାଲି।
କ'ଣ ଗ୍ଲାସ୍ ନେଇକି ବାହାରିଲଣି?
ଆରେ ଗ୍ଲାସରେ ବାଲି ନେବି ନା କେମିତି ନେବି?
ଗ୍ଲାସ୍ରେ ବାଲି ନେବ ତ?
ଆଉ କଣ ନେବି ଦେଖୁନୁ।
ହଉ ଦେଖିବା।
ଦେଖ ଦେଖ। ହେଲା।
ମଦ।
ମଦ ମଦ।
କୋଉ ମଦ ଏଇଟା?
ଏଇଟା ମାଟି ମଦ।
ମାଟି ମଦ?
ହୁଁ, ମାଟି ମଦ।
ମାଟି ମା ଦଉଛନ୍ତି?
ହୁଁ, ମାଟି ମଦ।
ହେ ଭାଇ, ଛଡ଼ା ହେଇଛି ନା ମ, ଏଇଠି ଛାଡ଼ି ଦେଇଛ।
ଗଳିଆ ଉପରେ ଶୋଇକି ଦେଖୁଛୁ।
ନେଇଯାଉନ, ତମ ଗ୍ଲାସ୍ ଖରାପ ଭାବିବନି। ହେଇଛି ଆମର ଫିଷ୍ଟ। ସୋ ଏବେ ଟାଇମ୍ ପଳେଇବା। ସମସ୍ତେ ଆଶିଷ ସାହୁ 07କୁ ସବସ୍କ୍ରାଇବ୍ କରିଦେବ ତ। ଆଜ୍ଞା, ଆଶିଷ ସାହୁ 07। ତ ଏବେ ଏଇଠୁ ସବୁ ସରିଯାଇଛି। ଆଉ ଆଜି ରାତି 9:30ରେ ଭିଡ଼ିଓ ପଳେଇ ଆସିବ। ପିକନିକ୍ ତ ସରିଯାଇଛି, ଏବେ ସମସ୍ତେ ଗାଡ଼ି ନେଇକି ପଳେଇଲେଣି। ମୁଁ ଲାଷ୍ଟରେ ରହିଯାଇଛି ଏକୁଟିଆ। ମୁଁ କାହିଁକିନା ମୋତେ ସବୁ ଇଏ କରିବାକୁ ଟିକେ ଟାଇମ୍ ଲାଗିଲା। ଏଠୁ ବାହାରି ଯିବା ଏବେ। ଆଉ ମଣ୍ଟୁ ହେରିକା ଆଗରେ ଗଲେଣି। ଏଇଠୁ ବହୁତ ଦୂର ଯାଇନଥିବେ, ପାଖରେ ହେଇଥିବେ। କରିଦେବି ଯେ ରାସ୍ତା ବଢ଼ିଆ ହେଇଛି କିନ୍ତୁ ଯାହା ବି କୁହ, ଗାଡ଼ିଟା ଯାହା ବି ଭଲ ଲାଗୁଛି। ସେ ଗଲେ କୁଆଡ଼େ? ମୋର ସବୁ ଗାଡ଼ି ଇଆଡ଼େ ଗଲା ବୋଧେ, ବୋଧେ ଇଆଡ଼େ ଯାଇଛି ତ। ମୋତେ ବି ମୁଁ 100% ସିଓର ନୁହଁ, ନହେଲେ ପୁଣି ବ୍ୟାକ୍ କରିକି ପଛରେ। ଦୁଇଟା ଗାଡ଼ି ଆମର ଯାଉଛି ପଛରେ। ମୁଁ ଏକୁଟିଆ ଛୁଆ, ଏତେ ଜଣ ଭିତରେ ମୁଁ ଏକୁଟିଆ ଛୁଆ। ଏ ଭାଇ ଗଡ଼ିଗଲା। ଆଜ୍ଞା, ଏଠି ଗଳି ପଡ଼ୁଥିଲା। ଯାଇକି ସେଇଠି ଆଗରେ ଆକ୍ଚୁଆଲି ମଣ୍ଟୁ ଭାଇଙ୍କର ସାଙ୍ଗମାନଙ୍କର ଇଏ ଅଛି, ସେଇଠି ଯାଇକି ରୁମ୍ରେ ସବୁ ଦେଇ ଦେଇକି ଗେଟ୍ ବ୍ୟାକ୍ ଟୁ ଭୁବନେଶ୍ୱର। ଏବେ ଯାଇକି ଡାଇରେକ୍ଟ ଦେଖା ହେବା ସେଇଠି ତାଙ୍କର ବାଙ୍ଗଲୋ ପାଖରେ, ମାନେ ଫାର୍ମ ହାଉସ୍ ଯେଉଁଠି ସିଏ ଦେବେ। ଏଇଠି ଆସିକି ପହଞ୍ଚିଗଲୁ। ଏବେ ସେ ଯିବେ, ତାଙ୍କର ସବୁ ସାମାନ ଦେଇ ଦେଇକି ଉପରେ ପଳେଇ ଆସିବେ ବୋଧେ। ଶଳା ଭାଇ, ଦେଖିକି ଚଲେଇ ପାରୁନ। ଭାଇମାନେ ସବୁ ଏବେ ଆମର ଚାଲିଲେ, ଦେଖା ହେବା, ଟାଟା।
ଆଶିଷ କୁମାର ସାହୁ 07 ନାଇଁ?
ଆଜ୍ଞା, ରାତିରେ ଦେଖିବେ, ଭିଡ଼ିଓ ପଳେଇ ଆସିବ। ହଉ।
ଆମେ ତ ସବୁ 12ଟା ଆଉ।
ଆଜ୍ଞା, ପହଞ୍ଚି।
So it's outro time.